Guys, Jay Jagannath. Welcome to the Manoj Kumar YouTube channel. ଆଜି ଆଉ ଏକ ଫସଲ ବାରି ନେଇ ଆସୁଛୁ। ଖୋର୍ଦ୍ଧା ଜିଲ୍ଲା ଛଣଗିରି ପଞ୍ଚାୟତ ଛଣଗିରି ଗ୍ରାମର ସେ କର୍ଣ୍ଣବାବୁଙ୍କ ଫସଲ ବାରି। ଆମେ ଆଜି ଶୁଣିବା ପାଇଁ ପାଇଲୁ, ଆଜି ଯେଉଁ କ୍ଲାଇମେଟ୍, ଯେଉଁ ଶୀତ ଆଉ ଯେଉଁ କାକର ପଡ଼ିବା ଦ୍ୱାରା ଫସଲର ଟିକିଏ ଅବନତି ଘଟୁଛି। କିନ୍ତୁ ଆଜି ଆମେ ଦେଖିଲୁ କର୍ଣ୍ଣବାବୁଙ୍କ ବାରି, ଇଏ କି ନୂଆ ଟେକ୍ନିକ୍ରେ ଫସଲ କରୁଛନ୍ତି। ସେ କହୁଛନ୍ତି ଯେ କ୍ଲାଇମେଟ୍ ଯାହା ମାଗୁଛି ଗଛକୁ, ସେଇ ପ୍ରକାର ମେଡ଼ିସିନ ଦରକାର। ଦେଖିବା, କର୍ଣ୍ଣବାବୁଙ୍କ ସାଙ୍ଗେ କଥା ହେବା। ବର୍ତ୍ତମାନ ତାଙ୍କ ଫସଲ ବାରିକି ଟିକେ ଦେଖେଇବା। ସେ ବର୍ତ୍ତମାନ ଆଳୁ, ଜହ୍ନି ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ଟିକେ ଆଳୁ ବାରିକି ଦେଖେଇଦେବା ତାଙ୍କର କେମିତି ଆଳୁ ବାରି ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି ଆଳୁ ବାରି। ଚାଲ ଯିବା, କର୍ଣ୍ଣବାବୁଙ୍କୁ ପଚାରିବା ସେ କେଉଁ ଆଜିକା ଡେଟ୍ରେ ସେ କେଉଁ ପ୍ରକାର ସାର ଔଷଧ ବ୍ୟବହାର କରୁଛନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ତାଙ୍କର ସୁନ୍ଦର ଫସଲ ବାରିଟି କରିଛନ୍ତି। ଚାଲନ୍ତୁ ଯିବା କର୍ଣ୍ଣବାବୁଙ୍କ ପାଖକୁ। କର୍ଣ୍ଣବାବୁ, ନମସ୍କାର।
ନମସ୍କାର।
ଆଜି ସକାଳୁ ସକାଳୁ ଶୁଣିଲୁ ଛଣିକିରି ତମେ ତ ଭଲ ନାମ ନିୟମ ଚାଷୀ ହେଇଛ, ଆଉ ଶୀତରେ ଉଠିକି ଆସିକି ଦେଖିଲା ଆସିକି ତମେ ବାଇରେ ଅଛ। କ'ଣ ଆଜିକା ଡେଟ୍ରେ ମୁଁ ଯେତେଟା ଫସଲ ବାରି ବୁଲିଲାଣି, ଏ ଯେଉଁ ଶୀତ ହେଉଛି ଆଉ ଯେଉଁ କାକର ପଡ଼ୁଛି, ଗଛ ସେତେଟା ହୃଷ୍ଟପୃଷ୍ଟ ହେଉନି। କିନ୍ତୁ ଆମେ ଶୁଣିଲୁ ଯେ ତମର ଗଛଟି ଭାରି ହୃଷ୍ଟପୃଷ୍ଟ। କ'ଣ ଏଥିରେ ସବୁ କ'ଣ ବ୍ୟବହାର କରୁଛ?
ହଁ, ଚାଷୀ ଆଜିକା ଡେଟ୍ରେ ମାନେ ସେଇ ପୁରୁଣା ଢାଞ୍ଚାରେ ଅଛନ୍ତି। ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଆଜିକା ଡେଟ୍ରେ ଯେଉଁ କ୍ଲାଇମେଟ୍ ଭଲ ନୁହଁ, ଆଦୌ ଭଲ ନୁହଁ। ଏ କ୍ଲାଇମେଟ୍କୁ ନେଇକି ମାଟି ଯାହା ମାଗୁଛି, ଯେଉଁ ପ୍ରକାର ମେଡ଼ିସିନ ମାଗୁଛି, ଭଲ ମେଡ଼ିସିନ ବାଲାଙ୍କଠୁ ଭଲ ତଥ୍ୟ ନିଅନ୍ତୁ, ନହେଲେ କୃଷିବିଦମାନଙ୍କଠୁ ଭଲ ତଥ୍ୟ ନିଅନ୍ତୁ। ହଁ, ଏ ଓଡ଼ିଶାରେ ନହେଲେ ଓଡ଼ିଶା ବାହାରେ ବି ଭଲ ଭଲ କୃଷିବିଦମାନେ ଅଛନ୍ତି। ତେଣୁ ତାଙ୍କଠୁ ଭଲ ଭଲ ତଥ୍ୟ ନିଅନ୍ତୁ, ଭଲ ମେଡ଼ିସିନ ଆଣନ୍ତୁ। ଆଉ ଆଜିକା ଡେଟ୍ରେ ଯେଉଁ ଆମର ଲଟା ଜାତୀୟ ଫସଲରେ ଯେଉଁ ଆମେ କ'ଣ DAP urea ପକାଇ ଦେଇକି ଗଛ ଲଗେଇଦେଲେ, ଖତ ଲଗେଇଦେଲେ ହେଇଗଲା, ନାଇଁ, ସେଇଟା ହେବନି। ମ୍ୟାଗ୍ନେସିୟମ୍, ସଲଫର ଏଗୁଡ଼ା ଦେଲେ ଆଉ ଏତେଟା ଫଙ୍ଗିସାଇଡ଼୍, ମାନେ ଆମର ଯେମିତି ଡାଉନ୍ ମିଲ୍ଡ୍ୟୁ, ତାପରେ ଲିଫ୍ ବ୍ଲାଇଟ୍, ଏସବୁ ରୋଗରୁ ମୁକ୍ତି ପାଇବେ। ଯାହାଫଳରେ ଆମ ଏପଟେ ଇଏରେ ବେଶୀକା ଡେଟ୍ରେ କାକୁଡ଼ି ହିଁ ବହୁତ ଚାଷ ହେଉଛି। କାକୁଡ଼ି, କଖାରୁ ବେଶୀ ଚାଷ ହେଉଛି। କାକୁଡ଼ିରେ ଡାଉନ୍ ମିଲ୍ଡ୍ୟୁ ଲାଗୁଛି, କଖାରୁରେ ପାଉଡ଼ର ମିଲ୍ଡ୍ୟୁ ଲାଗୁଛି। ଏସବୁ ଜିନିଷ ପାଇଁ ରୋକିବା ପାଇଁ ଆମେ ପ୍ରାରମ୍ଭିକ ଷ୍ଟେଜ୍ରୁ ଫଙ୍ଗିସାଇଡ଼୍କୁ ଭଲ ପୁରା ମାନେ ନାମୀ ଦାମୀ ଫଙ୍ଗିସାଇଡ଼୍କୁ ମାରିବାକୁ ପଡ଼ିବ। ଦାମିକା ମେଡ଼ିସିନ କି ରଖିଲେ, ମାନେ ଯଦି ତୁମ ପାଖରେ ପଇସା ନାହିଁ, ମେଡ଼ିସିନ ପଇସାକୁ ଜଗିକି ଯଦି ଇଏ କରିବ ତ ହେଇପାରିବନି, ଚାଷ ହେଇପାରିବନି, ଗଛ ହୃଷ୍ଟପୃଷ୍ଟ ହେଇପାରିବନି। ଦେଖନ୍ତୁ, ଇଏ ଗଛ ଦେଖନ୍ତୁ, ମୋର ଏଇସବୁ ଜିନିଷଟା ଯେଉଁ ଆଳୁ ଗଛଟା ହେଇଛି ଏମିତି ଦେଖନ୍ତୁ। ମୁଁ କହୁନି ମୋର ଅଧିକ ଜୋର ଭଲ ହେଇଛି ବୋଲି ମୁଁ କହୁନି। ମୁଁ ଏଥିରେ ମୋ ଅର୍ଗାନିକ୍ର ଗୋଟେ ମେଡ଼ିସିନ ପକାଉଛି। ଗୋଟେ କିଲୋ ଦାମ ଧର 1150 ହେଲା। ତା ନାଁ ହେଲା ମଲ୍ଟିପ୍ଲେୟାର। ମୁଁ ଏଇଟା ହେଲା ଆଉଟ୍ ଅଫ୍ କଣ୍ଟ୍ରିର ଏଇଟା ମେଡ଼ିସିନଟା। ଆ କାମ ହେଲା ଗଛଟାକୁ ହୃଷ୍ଟପୃଷ୍ଟ ଓ ଅଧିକ ଅମଳ ଦେବ, ସେ ମେଡ଼ିସିନର କାମ।
ଆଜ୍ଞା, ଇଏ ଯେଉଁ ଆଳୁ ଲଗେଇଛନ୍ତି, ଆଳୁର କ'ଣ ସବୁ ରୋଗ ଫୋଗ କ'ଣ, ୟା ବିଷୟରେ ଟିକେ କହିବେ। ଆଳୁ।
ଆଳୁର ରୋଗ, ବଡ଼ ରୋଗ ହେଲା ତାର ହେଲା ବ୍ଲାଇଟ୍, ଲିଫ୍ ବ୍ଲାଇଟ୍। ମାନେ ଯେଉଁ କଳା କଳା ସ୍ପଟ୍ ଦେବ, ସେଇଟା ବଡ଼ ରୋଗ ହେଲା। ତାକୁ ପ୍ରାରମ୍ଭିକ ଷ୍ଟେଜରୁ ଯଦି ତମେ ମ୍ୟାଗ୍ନେସିୟମ୍ ସଲଫର ଦେଇଥିବ ତ ଏତେଟା ଇଏ ମ୍ୟାଗ୍ନେସିୟମ୍ ସଲଫର ମାଟିରେ ପୁରା ଦେବାକୁ ପଡ଼ିବ, ନହେଲେ ଟୋଟାଲ ରୋଗକୁ କଣ୍ଟ୍ରୋଲ କରିହେବନି।
ମ୍ୟାଗ୍ନେସିୟମ୍ ସଲଫର।
ଆମର ଯେଉଁ ଫଙ୍ଗିସାଇଡ୍ ଜନିତ, ଯେଉଁ କବକ ଜନିତ ରୋଗ, ସେସବୁ ଜିନିଷକୁ ଜଗି ହେବନି। ତାପରେ ଏଇ ଯେଉଁ କ୍ଲାଇମେଟ୍, ଶୀତ କ୍ଲାଇମେଟ୍ରେ ବେସିକାଲି ମାନକୋଜେବ୍ 75%ର ଯେଉଁ ଆମର ମେଡ଼ିସିନ, ବିଭିନ୍ନ ପ୍ରକାରର କମ୍ପାନୀର ମେଡ଼ିସିନ ମିଳୁଛି ମାର୍କେଟରେ, ତାକୁ ହିଁ ପକାନ୍ତୁ। ଶୀତରୁ ସବୁ ପ୍ରକାର ରୋଗରୁ ରକ୍ଷା ମିଳିବ, କବକ ଜନିତ ରୋଗରୁ।
ଆଜ୍ଞା, ଏବେ ଯେଉଁ କାକୁଡ଼ି ହେଉଛି, କାକୁଡ଼ି ସବୁ କ'ଣ କେମିତି ଆପଣ ଦେଖୁଥିଲେ, ଆଉ ମୋ ଚ୍ୟାନେଲ୍ ଦେଖିକି ଆପଣ ସବୁ କମେଣ୍ଟ ଦେଉଥିଲେ, ଏଇ ରୋଗ ହେଇଛି, ଏଇ ମେଡ଼ିସିନ ପକା, ସେ କ'ଣ ସେ କାକୁଡ଼ି?
କାକୁଡ଼ିର ବଡ଼ ରୋଗ ହେଲା ଡାଉନ୍ ମିଲ୍ଡୁ ଆଉ ମୋଜାଇକ୍ ଭାଇରସ୍।
ଆଜ୍ଞା, ତା ପାଇଁ କ'ଣ କ'ଣ ଔଷଧ ସବୁ ବ୍ୟବହାର କରି ଟିକେ ଦର୍ଶକମାନଙ୍କୁ
ବହୁତ ବହୁତ ପ୍ରକାର ଭଲ ଫଙ୍ଗିସାଇଡ୍ ମିଳୁଛି, ଯେମିତିକି ବିଏସ୍ଏଫ୍ର ଆକୁବଟ, ତାପରେ ଆଉ ମିରାଭିସ୍ ଡୁ, ସିଜେଣ୍ଟାର ମିରାଭିସ୍ ଡୁ ହେଲା ସବୁଠୁ ଦାମୀ ମେଡ଼ିସିନଟା। ତାପରେ କିରାରି, ଏସବୁ ମେଡ଼ିସିନଟା ଭଲ ଭଲ ମେଡ଼ିସିନ ପକାଇଲେ ଡାଉନ୍ ମିଲ୍ଡୁ ଜଗି ହେବ।
ଆଉ ଆରମ୍ଭରୁ ତାକୁ କାକୁଡ଼ିରେ ବଡ଼ ରୋଗ ହେଲା ଡାଉନ୍ ମିଲ୍ଡୁ, ତାକୁ ଆରମ୍ଭରୁ ତାକୁ ଦେବାକୁ ପଡ଼ିବ। ମାଟିରେ ସଲଫର, ମ୍ୟାଗ୍ନେସିୟମ୍ ଯଦି ଦେଇଦେବ ଆଉ ତାକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମିଶେଇକି ସ୍ପ୍ରେ କରିବ, ବାରମ୍ବାର ସ୍ପ୍ରେ କରିବ, ତ ତାକୁ ଜଗି ହେବ। ନହେଲେ ଟୋଟାଲ୍ ତାକୁ ଜଗି ହେବନି କାକୁଡ଼ି ଇଏକୁ। ମୋ ଅଭିଜ୍ଞତାରେ, ମୁଁ ଅଧିକ ଜାଣିନି, ମୁଁ ଯେତିକି ଜାଣିଛି, ମୁଁ କରିଥିଲି, ମୁଁ ମ୍ୟାଗ୍ନେସିୟମ୍ ସଲଫର ଦେଇକି କରିଥିଲି, ମୋର ଡାଉନ୍ ମିଲ୍ଡୁ ରୋଗ କେବେ ବି ହେଇନଥିଲା।
ଆଜ୍ଞା, ତାହେଲେ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମାର୍କେଟରୁ ଭଲ ମେଡ଼ିସିନ ଆଣନ୍ତୁ ଆଉ ବୁଝନ୍ତୁ କେମିତି କେଉଁ ମେଡ଼ିସିନ ପକେଇଲେ କ'ଣ ହେବ, ଭଲ ହେବ। ଆଉ ଯାହି ଦେଇକି ମେଡ଼ିସିନ ପକେଇଲେ ତୁମର ରେଜଲ୍ଟ କିଛି ନୁହେଁ, ଯାହାହେଲେ ଚାଷୀ ମାନେ ହଇରାଣ ହେଇଯିବ, ମାନେ ବୁଡ଼ିଯିବ।
ନିଶ୍ଚିତ ଭାବେ। ଚାଷଟା କରୁଛନ୍ତି, କିନ୍ତୁ ଚାଷ କରିବା ଫଳରେ ମଞ୍ଜି ଲଗାଉଛନ୍ତି, ଖତ ପକାଉଛନ୍ତି, ପାଣି ମଡ଼ାଉଛନ୍ତି, ସବୁ କିଛି କରିବା ଫଳରେ ଠିକ୍ ମେଡ଼ିସିନ ସେମାନେ ବ୍ୟବହାର ନ ହତାଶ ହେଇଯାଉଛନ୍ତି।
ମେଡ଼ିସିନଟା ଠିକ୍ ଭାବରେ ବ୍ୟବହାର
ଚାଷୀ କହୁଛି ମୁଁ ହତାଶ ହେଇଗଲି।
ନା।
କିନ୍ତୁ ସବୁ କରିସାରିକି ଲାଷ୍ଟରେ ମେଡ଼ିସିନଟା ଦରକାର। ଆପଣ କହିବା ମାତ୍ରେ ମେଡ଼ିସିନ, ସଠିକ୍ ପ୍ରକାର ମେଡ଼ିସିନ ଯୋଗାଯୋଗ କରି ସଠିକ୍ ମେଡ଼ିସିନ ପକାଇଲେ ଗଛ କୌଣସି ପ୍ରକାର କ୍ଷତି ଦେବ ଫସଲ ଠିକ୍ ମାତ୍ରାରେ ଆମେ ପାଇବା।
ନାହିଁ, ପାଇବା।
ଆପଣ ଏଇ କଥା କହୁଛନ୍ତି?
ହୁଁ।
ତାହେଲେ ଠିକ୍ ଅଛି। ଆଜି ଆମେ ସକାଳୁ ସକାଳୁ ଆସି କର୍ଣ୍ଣବାବୁଙ୍କ ସାଙ୍ଗେ ଦେଖା ହେଲୁ। ବହୁତ ପ୍ରକାର ମେଡ଼ିସିନ କଥା ସିଏ ବି କହିଲେ, ଆମେ ବି ସେ ବିଷୟରେ ଜାଣିନଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ କର୍ଣ୍ଣବାବୁ ଜଣେ ନାମୀ ଦାମୀ ଚାଷୀ ଏବଂ ଅଧିକ ମେଡ଼ିସିନ ବିଷୟରେ ସେ ବ୍ୟବହାର, ମେଡ଼ିସିନ ବିଷୟରେ ସେ ଜାଣିଛନ୍ତି। ବର୍ତ୍ତମାନ ଆପଣମାନେ ବି ଶୁଣିଲେ ତାଙ୍କ ପାଟିରୁ, ଅନେକ ମେଡ଼ିସିନ ସେ କହୁଛନ୍ତି। ସାଧାରଣତଃ କର୍ଣ୍ଣବାବୁ, ଆଉ ଟିକେ କ'ଣ କୁହନ୍ତୁ, ଆମ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୋ ଜହ୍ନିବାରି ଦେଖନ୍ତୁ, ଗଛ ଦେଖନ୍ତୁ, ଗଛ ଦେଖିକି କୁହନ୍ତୁ କେମିତି ଗଛ ହେଇଛି, କ'ଣ ହେଇଛି ଦେଖନ୍ତୁ। ତାକୁ ବର୍ତ୍ତମାନ ସାର ଦିଆ ହେଇନି, କୋଡ଼ା ହେଇଛି।
ଜହ୍ନି ହୃଷ୍ଟପୁଷ୍ଟ ଗଛ ତ ହେଇଛି ଜହ୍ନି, ବଢ଼ିଆ ବଢ଼ିଆ ଗଛ।
ହୃଷ୍ଟପୁଷ୍ଟ ଗଛ କରାହେବା ପାଇଁ ଗୋଟେ ଭଲ ମେଡ଼ିସିନ ଅଛି, ମଲ୍ଟିପ୍ଲେୟାର। ସାର ଭିତରେ, ସାର ଦେହରେ ମିଶେଇକି ଦିଅନ୍ତୁ। ଗୋଟେ ମଲ୍ଟିପ୍ଲେୟାରର ଗୋଟେ ମେଡ଼ିସିନ ମିଳୁଛି ଅର୍ଗାନିକର, ଭଲ ମେଡ଼ିସିନଟା, ସବୁଠୁ ନମ୍ବର ୱାନ୍ ମେଡ଼ିସିନ, ଆଉ ଅଧିକ ଅମଳ ଦେବ। ହଁ, ଯଦି ଜାଣିପାରିବେନି, ମୁଁ ମାନସ ବାବୁଙ୍କୁ ନମ୍ବର ଦେଇଦେବି, ସିଏ କୃଷିବିତ୍ଙ୍କ ସହିତ ବି ଆପଣ ଇଏ କରିପାରିବେ। ଆଉ ମୁଁ ବେସିକାଲି ଅର୍ଗାନିକର ବେଶୀ ମୁଁ ୟୁଜ୍ କରୁଛି ମେଡ଼ିସିନ। ମୋ ଅନଲାଇନ୍ ଅର୍ଡ଼ର ସବୁ ମୋର ଅର୍ଗାନିକର ଉପରେ ସବୁ କାମ ମୋର। ଏଇ ମେଡ଼ିସିନ, ଲୋକାଲ୍ ମେଡ଼ିସିନ ମୁଁ ଇଏ କରେନି କିଛି।
ଆଜ୍ଞା, ବର୍ତ୍ତମାନ ଆମ ଦର୍ଶକଙ୍କୁ କହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିବେ।
ମାନସ ବାବୁଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ତାଙ୍କୁ ସପୋର୍ଟ ବି କରନ୍ତୁ।
ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚିଥିଲୁ କର୍ଣ୍ଣବାବୁଙ୍କ ବାରିରେ। ବର୍ତ୍ତମାନ ଆପଣମାନେ କର୍ଣ୍ଣବାବୁଙ୍କଠୁ କିଛି ଟିପ୍ସ ନେଲେ। ଯଦି ଆପଣମାନଙ୍କର କିଛି ଅସୁବିଧା ସୁବିଧା ଅଛି, ତେଣୁକରି ଆପଣମାନେ କର୍ଣ୍ଣବାବୁଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, କର୍ଣ୍ଣବାବୁଙ୍କ ନମ୍ବରଟି ଆପଣ ଟିକେ ସେୟାର କରିଦିଅନ୍ତୁ।
ମୋ ନମ୍ବର ହେଲା 6372321070। ଆଉ ଥରେ କହିଦେଉଛି, ମୋବାଇଲ ନମ୍ବର ହେଲା 6372321070।
ବର୍ତ୍ତମାନ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବକୁ ଯିବେ, ମାନସ ସାର୍ ଓଡ଼ିଶା ଫାର୍ମିଂକୁ ଓପନ୍ କରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।